ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବ୍ୟାକ୍ ଟୁ ବ୍ୟାକ୍ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଡିସ୍କସନ୍ କରିବା ପୁଣି ଥରେ ଆଦର୍ଶ ବିଦ୍ୟାଳୟରୁ ଆସିଥିବା ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିଛି। ତ ଦେଖନ୍ତୁ, ଏଠି ଆପଣଙ୍କର ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିଛି। ସେଭଳି ଦେଖନ୍ତୁ, ଆପଣଙ୍କର TGT, PGT, PET, computer teacher, music teacher, ଏଥିପାଇଁ ନିଯୁକ୍ତିଟି ଆସିଛି। ତାପରେ ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ଆପ୍ଲାଇର ଦେଖନ୍ତୁ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର ଏଠି 4/6/2022ରେ ଲାଷ୍ଟ ଡେଟ୍ ରହିଛି। ତ ଫ୍ରେଣ୍ଡସ୍, ୟାର ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ କ'ଣ ରହିଛି, ୟାର ଆପ୍ଲାଇ ପ୍ରୋସେସ୍ କ'ଣ ରହିଛି, ଆମେ ସେସବୁ ବିଷୟରେ fully step by step discussion କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ରହିଛି ଆପଣଙ୍କର ସେ ଅଫିସିଆଲ୍ ନୋଟିସ୍ PDF। ତ ଦେଖନ୍ତୁ, ନୋଟିସ୍ଟି ଆପଣଙ୍କର ଆସିଛି Office of the District Education Officer, Nabarangpur ଡିଷ୍ଟ୍ରିକ୍ଟରୁ ଆପଣଙ୍କର ଇଏ ଆସିଛି। ତ ଦେଖନ୍ତୁ, ଇଏ ଆପଣ କ'ଣ ରହିଛି ଦେଖନ୍ତୁ, Empanelment of teacher for Odisha ଆଦର୍ଶ ବିଦ୍ୟାଳୟ। ତ ଦେଖନ୍ତୁ, ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଉ OAVS ପାଇଁ ରିକ୍ରୁଟମେଣ୍ଟ ଆସିଥିଲା। ସେଭଳି ଦେଖନ୍ତୁ, ଆପଣଙ୍କର କେଉଁଝର ପାଇଁ ଆପଣ ରିକ୍ରୁଟମେଣ୍ଟ ଆସିଥିଲା। ତ ଇଏ ଦେଖନ୍ତୁ, 3 ନମ୍ବର ଆପଣଙ୍କ ନବରଙ୍ଗପୁର ପାଇଁ ଆସିଛି। ତ ଆପଣ ଜାଣିଥିବେ, ଆପଣଙ୍କ ରେଗୁଲାର ପୋଷ୍ଟ ବର୍ତ୍ତମାନ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯାଇଛି, ଇଣ୍ଟରଭ୍ୟୁ ପାଇଁ ଆପଣ ଡେଟ୍ ପଳାଇ ଆସିଛି, ଅଲରେଡ଼ି ଇଣ୍ଟରଭ୍ୟୁ ଲିଷ୍ଟ ବି ଆପଣ ପଳାଇ ଆସିଛି। ତ ଦେଖନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ରେଗୁଲାର ଟିଚର ଆପଣ ଫିଲ୍ଅପ୍ ହେବନି ଆପଣ ପୋଷ୍ଟ ଯେଉଁ ଡିଷ୍ଟ୍ରିକ୍ଟରେ, ତ ସେଠି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆମର ସିଲେକ୍ସନ୍ଟି ରହିବ। ଠିକ୍ ଅଛି। ଏହିପରି ଆପଣ ସବୁ ଦେଖିବେ, ଆପଣ ଆଗକୁ ସବୁ ଦେଖିବେ, ଯଦି ଆପଣ ସିଟ୍ ଫିଲ୍ଅପ୍ ନହେଲା ଆପଣଙ୍କର, ତାହେଲେ ଆପଣଙ୍କର ଏହିପରି ଆପଣ କଣ୍ଟ୍ରାକ୍ଚୁଆଲ ହିଁ ଆପଣ ରିକ୍ରୁଟମେଣ୍ଟ ରହିବ। ତ ଚାଲନ୍ତୁ ଡିସ୍କସନ୍ କରିବା ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି। ତ ଦେଖନ୍ତୁ, ଏଠି ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟ ଆପଣ ରିକ୍ରୁଟମେଣ୍ଟ ସବୁ ଆସିଛି। ତ ଦେଖନ୍ତୁ, ଆପଣଙ୍କର ନବରଙ୍ଗପୁରରେ ଯେଉଁ ସବୁ କେଉଁ ସବୁ ଜାଗାରେ ଆପଣଙ୍କର OAVS ରହିଛି, ସେଠି ଆପଣ ରିକ୍ରୁଟମେଣ୍ଟ ଆସିଛି। ଦେଖନ୍ତୁ, ଆପଣଙ୍କର ପାଖାପାଖି ଆପଣ 10ଟା ଜାଗାରେ ଏଠି ରିକ୍ରୁଟମେଣ୍ଟ ଆପଣଙ୍କର ରହିବ। ତ ଦେଖନ୍ତୁ, ଏଠି ଆପଣଙ୍କର ପ୍ରିନ୍ସିପାଲ ପାଇଁ 9ଟି ପୋଷ୍ଟ ରହିଛି, ଆପଣଙ୍କର PGT English ପାଇଁ 5ଟି ପୋଷ୍ଟ ରହିଛି, PGT physics ପାଇଁ 6ଟି। ସେଭଳି ଦେଖନ୍ତୁ, ଆସିଲା ଆପଣଙ୍କର PGT chemistry ପାଇଁ 6ଟି ପୋଷ୍ଟ। ଏପରି ଆପଣ ସବୁଥିରେ ଆପଣଙ୍କର ପୋଷ୍ଟ ସବୁ ଡିଭାଇଡ଼ ହେଇଯାଇଛି। ତ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର 78ଟା ଆପଣଙ୍କର ଏଠି ପୋଷ୍ଟ ରହିଛି। ଠିକ୍ ଅଛି, ଆପଣ 78 ଟୋଟାଲ୍ ପୋଷ୍ଟ ଏଠି ଆସିଛି। ତ ଦେଖନ୍ତୁ, ଏଠି ଆପଣଙ୍କର PGT ଅଛି, ଆପଣଙ୍କର TGT post ରହିଛି, ଆପଣଙ୍କର ଆର୍ଟ ଟିଚର ରହିଛି, ତାପରେ ଆପଣଙ୍କର PET teacher ରହିଛି, କମ୍ପ୍ୟୁଟର ଟିଚର, TGT Sanskrit ଆସିଛି, TGT Hindi ଆସିଛି, ଆପଣଙ୍କର ମ୍ୟୁଜିକ୍ ଟିଚର ପାଇଁ ସବୁ ପୋଷ୍ଟ ଆପଣଙ୍କର ରହିଛି। ତ ଦେଖନ୍ତୁ, ୟାକୁ ଯେଉଁ ଆପଣ ଆପ୍ଲାଏ କରିବେ, ଦେଖନ୍ତୁ, ଆପଣ କୌଣସି ୟାକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ ନାହିଁ। ତ ୟାକୁ ଆପଣ ଅଫଲାଇନ୍ ହିଁ ଆପ୍ଲାଏ କରିବେ। ଆପଣ ୟାର ଆପ୍ଲିକେସନ୍ ଫର୍ମ ରହିଛି, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣଙ୍କର ଯଦି ସବୁ ଆପଣଙ୍କ ଡକୁମେଣ୍ଟ ସବୁ ଅଛି, ଆପଣଙ୍କର ସାର୍ଟିଫିକେଟ୍ ସବୁ ଅଛି, ଆପଣଙ୍କର ଯେଉଁ ପୋଷ୍ଟ ଆପଣ ଆପ୍ଲାଏ କରୁଛନ୍ତି ତାର ଆପଣ ଦେଖିବେ ଆପଣଙ୍କର ସବୁ କ'ଣ ମାଗିଛି ସବୁ ଡକୁମେଣ୍ଟ, ତାକୁ ଆପଣ ଆଟାଚ୍ କରିକି ସବୁ ସେଲ୍ଫ ଆଟାଚ୍ କରିକି ଫଟୋ ଆଟାଚ୍ କରିକି ଆପଣ ପୋଷ୍ଟାଲରେ ପଠାଇ ପାରିବେ, ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ। ତ ଦେଖନ୍ତୁ, ଲେଖା ହେଇଛି last date of the receive application 4/6/2022ରେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ମାନେ ଆପଣ 4/6 ସୁଦ୍ଧା ଆପଣ ନବରଙ୍ଗପୁର ଆପଣ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ପାଖରେ ପହଞ୍ଚିବା ଦରକାର ଆପଣଙ୍କର ଆପ୍ଲିକେସନ୍ ଫର୍ମଟି। ଠିକ୍ ଅଛି। ତ ଦେଖନ୍ତୁ, ୟାକୁ ଯେଉଁ ଆପଣ ଆପ୍ଲାଏ କରିବେ, ଦେଖନ୍ତୁ ଆପଣ କ'ଣ କେଉଁଠି ଆପଣ ଦେଖନ୍ତୁ ପଠାଇବେ। ଦେଖନ୍ତୁ, ଏଠି ଆପଣ ଆଡ୍ରେସ୍ ରହିଛି ଆପଣଙ୍କର ଏଠି, the application form is to be submitted to the District Education Officer, Nabarangpur, at post Dist Nabarangpur. ଏଇ ଆଡ୍ରେସ୍ ଆପଣ ପହଞ୍ଚିବା ଦରକାର। ତାପରେ ଦେଖନ୍ତୁ, ଆପଣ ଯେଉଁ ଆପଣ ପୋଷ୍ଟାଲ ପଠାଇବେ, ଆପଣ ଏନଭଲପ୍ ଉପରେ ଆପଣ ଲେଖିବେ କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସେଠି ଆପଣ ଉପରେ ମେନସନ୍ କରିଦେବେ। ଆପଣ PGT physics କି PGT chemistry କି TGT Hindi କି TGT ଆପଣ ଓଡ଼ିଆ, ତ ଯାହା ବି ଆପଣ ପୋଷ୍ଟ ଆପ୍ଲାଏ କରୁଛନ୍ତି ଆପଣ ଉପରେ ଲେଖିଦେବେ। ଦେଖନ୍ତୁ, ତାପରେ ଆପଣଙ୍କର ଯେଉଁ ଅଫିସିଆଲ ଆପଣ ନୋଟିଫିକେସନ୍ ଆପଣଙ୍କର nabarangpur.nic ଆପଣ ଗଲେ ୟାର ଆପଣ ଆପ୍ଲିକେସନ୍ ଫର୍ମ ପାଇପାରିବେ, ଆର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ତ ଯେଉଁମାନେ ବି ଡାଉନଲୋଡ଼ ନ କରିପାରିବେ, ମୋ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ସେୟାର କରିଦିଏ, ଆପଣ ସେଠୁ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ଏଠି ଆପଣଙ୍କ ସେ ଆପ୍ଲିକେସନ୍ ଫର୍ମ ଆପଣଙ୍କର ରହିଛି ଏଠି ଆପଣଙ୍କର, ୟାକୁ ଆପଣ ଫିଲ୍ଅପ୍ ପ୍ରିଣ୍ଟ ଆଉଟ୍ କରି ଆପଣ ଫିଲ୍ଅପ୍ କରିବେ, କଲା ପରେ ଆପଣ ପୋଷ୍ଟାଲରେ ସେଣ୍ଡ କରିବେ। ତ ଦେଖନ୍ତୁ, ଏଠି ଆପଣ ଲେଖିବେ ନେମ୍ ଅଫ୍ the post ଲେଖିବେ, ଆପଣଙ୍କର ଆପ୍ଲିକାଣ୍ଟ ନେମ୍ ଲେଖିବେ, ଫାଦର୍ସ ନେମ୍, ଏଇଟା ଆପଣ ଡିଟେଲ୍ସ ସବୁ ୟାକୁ ଫିଲ୍ଅପ୍ କରିବେ। ଠିକ୍ ଅଛି। ତ ଯଦି ଏଠି ଦେଖନ୍ତୁ, ସବୁ ଡିଟେଲ୍ ସବୁ କେଉଁ ଏକ୍ଜାମ୍ ଆପଣ 10thରେ କେତେ ମାର୍କ ଥିଲା, ଆପଣ ବୋର୍ଡ଼ ସବୁ ଏଠି ଫିଲ୍ଅପ୍ କଲା ପରେ ୟାକୁ ଆପଣ ସିଗ୍ନେଚର୍ କରିବେ, କରିକି ଆପଣ ଏଠି ପୋଷ୍ଟାଲରେ ପଠାଇବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଆସିଛି, ଦେଖନ୍ତୁ ଏଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, ଏଠି ଆପଣଙ୍କର କ'ଣ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିଛି। ଏଠି ଆପଣ କ୍ଲିୟରଲି ମେନସନ୍ କରାହେଇଛି ଆପଣଙ୍କର କି ଯେପର୍ଯ୍ୟନ୍ତ ଆପଣଙ୍କର ରେଗୁଲାର ଟିଚର ଯେପର୍ଯ୍ୟନ୍ତ ଆସିନାହାନ୍ତି, ଆପଣ ସେଠି ପଢ଼ାଉଥିବେ। ଠିକ୍ ଅଛି। ଯଦି ରେଗୁଲାର ଟିଚର ଆପଣ ସେ ପୋଷ୍ଟିଂ ହେଲେ, ତ ସେଠି ଆପଣ ବାହାରି ଯିବେ। ଏଠି ଆପଣ କ୍ଲିୟରଲି ମେନସନ୍ କରିବେ, ଆପଣ କୌଣସି ପରମାନେଣ୍ଟ ପୋଷ୍ଟ ନୁହଁ, ଇଏ ଆପଣ କଣ୍ଟ୍ରାକ୍ଚୁଆଲ ରହିବ। ଠିକ୍ ଅଛି। ଯେହେତୁ ଆପଣଙ୍କର ତ ରେଗୁଲାର ପୋଷ୍ଟ ଅଲରେଡ଼ି ବାହାରିଛି, ତ ଦେଖନ୍ତୁ, ଆପଣଙ୍କର ୱେଟ୍ କରନ୍ତୁ, ଆପଣ ଆପ୍ଲାଏ କରିଦେଇଥାନ୍ତୁ। ଆପଣଙ୍କୁ ଫ୍ରିରେ ହିଁ ଆପ୍ଲାଏ କରିବାକୁ ପଡ଼ୁଛି ନା, ଆପଣ କୌଣସି ପେମେଣ୍ଟ କରିବାକୁ ପଡ଼ୁନି। ତ ଆପ୍ଲାଏ କରିଦେଇଥାନ୍ତୁ। ଯଦି ଆପଣଙ୍କର ସେଇ ଜାଗାରେ ନବରଙ୍ଗପୁରରେ ଆପଣଙ୍କର ସିଟ୍ ଭ୍ୟାକେଣ୍ଟ ରହିଲା, ତ ଆପଣ କଣ୍ଟ୍ରାକ୍ଚୁଆଲ ଆପଣ ସିଲେକ୍ସନ୍ ରହିଯିବ, ତ ଆପଣ ୱାନ୍ ଇୟର୍ ଆରାମସେ ପଢ଼େଇ ପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କର ପ୍ରିନ୍ସିପାଲ୍ ପାଇଁ ଆପଣ କ୍ୱାଲିଫିକେସନ୍ ଡିଟେଲ୍ସ ମେନସନ୍ କରାଯାଇଛି, ଆପଣ ଏହାକୁ ପଢ଼ିବେ। ତ ଆପଣ ସିମ୍ପଲ୍ ଜାଣିଥିବେ, ଆପଣଙ୍କର PGT ପାଇଁ ପୋଷ୍ଟ ପାଇଁ ଆପଣଙ୍କର PG with B.Ed ଥିଲେ ଆପଣ PGT ପାଇଁ ଆପ୍ଲାଏ କରିପାରିବେ। ସେଭଳି ଦେଖନ୍ତୁ, ଆପଣଙ୍କର TGT, ଆପଣ TGT ପାଇଁ ଦେଖନ୍ତୁ, ଆପଣଙ୍କର +3 ୱିଥ୍ B.Ed ଥିଲେ ଆପଣ TGT ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣ ଯେଉଁ ଧର PGT physics ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଫିଜିକ୍ସରେ PG କରିଥିଲେ, ତାହେଲେ ଆପଣ B.Ed କରିଥିଲେ, ଆପଣ PGT physics ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଇଏ ଥିଲା ଆପଣଙ୍କର କ୍ୱାଲିଫିକେସନ୍। ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କର ଟେନର ଅଫ୍ ଏନଗେଜମେଣ୍ଟ। ଦେଖନ୍ତୁ, ଆପଣ କେତେ ବର୍ଷରେ ନିଯୁକ୍ତି ରହିବା କ୍ଲିୟର ମେନସନ୍ କରାହେଇଛି। ତାପରେ ଏଠି ଦେଖନ୍ତୁ, ଆଉ ଲେଖା ହେଇଛି ଗୋଟେ ଜିନିଷଟା ଆପଣଙ୍କର document to be produce by the Retired employee. ତ ଦେଖନ୍ତୁ, ଏଠି ଫ୍ରେଶ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ରିଟାୟାର୍ଡ଼ କ୍ୟାଣ୍ଡିଡେଟ୍ ମଧ୍ୟ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠି ଫ୍ରେଶ୍ କ୍ୟାଣ୍ଡିଡେଟ୍ ପାଇଁ ଦେଖନ୍ତୁ, ଏଠି ମଧ୍ୟ ସେଇ ସେମ୍ ରହିଛି ଆପଣଙ୍କର। ଯେଉଁଟା ରିଟାୟାର୍ଡ଼ କ୍ୟାଣ୍ଡିଡେଟ୍ ଲେଖା ହେଇଛି, ସାଇଡ଼୍ ଲେଖା ହେଇଛି ଦେଖନ୍ତୁ ଆପଣଙ୍କର, ଫର୍ the retired candidate ଲେଖା ହେଇଛି ଦେଖନ୍ତୁ ସାଇଡ଼୍ରେ। ତ ଏଇଟା ଆପଣଙ୍କ proof of the retirement from service, ଏଇଟା ଆପଣ ରିଟାୟାର୍ଡ଼ କ୍ୟାଣ୍ଡିଡେଟ୍ ପାଇଁ ରହିଛି। ଆଉ ଅନ୍ୟ ସବୁ ଆପଣଙ୍କ ଫ୍ରେଶ୍ କ୍ୟାଣ୍ଡିଡେଟ୍ ପାଇଁ ସବୁ ରହିବ। ଠିକ୍ ଅଛି। ଏଥିରେ ଆପଣ ସବୁ ଆପଣ ପଢ଼ିବେ ୟାକୁ, ସବୁ କ'ଣ ସବୁ ଆଟାଚ୍ କରି ଆପଣ ସେ ଡିଟେଲ୍ସ ସବୁ ମେନସନ୍ କରାହେଇଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଦେଖନ୍ତୁ ସିଲେକ୍ସନ୍ ପ୍ରୋସିଜର୍ ଦେଖନ୍ତୁ ଆପଣଙ୍କର କ'ଣ ରହିଛି। ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର କ୍ୟାରିୟର ମାର୍କ ରହିବ, ତାପରେ ଆପଣ ଇଣ୍ଟରଭ୍ୟୁ ପରଫର୍ମାନ୍ସ ଅନୁସାରେ ଆପଣ ଏଠି ସିଲେକ୍ସନ୍ଟି ରହିବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଆଉ ଗୋଟେ ଜିନିଷ ଆପଣ କ୍ଲିୟରଲି ମେନସନ୍ କରି ଲେଖା ହେଇଛି। ତ ଦେଖନ୍ତୁ, ଏଠି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତ ଦେଖନ୍ତୁ, ଏଠି ଯେଉଁମାନେ ବିଏଡ଼୍ ବି ନ କରିଥିବେ, ୟାକୁ ଆପ୍ଲାଏ କରିପାରିବେ। ଧରନ୍ତୁ ଆପଣ ଗୋଟେ ପୋଷ୍ଟରୁ 10 ଜଣ ଆପ୍ଲାଏ କରନ୍ତି, 10 ଜଣ ସାର୍ କେହି ବି ବିଏଡ଼୍ କରିନାହାନ୍ତି, ତାହେଲେ ସେଠି ଆପଣ ବିଏଡ଼୍ ନ କରିଥିଲେ ଆପଣ ଆପ୍ଲାଏ, ଆପଣ ନିଯୁକ୍ତି ରହିବ। ଯଦି ଇନକେସ୍ ସେ ବିଏଡ଼୍ କ୍ୟାଣ୍ଡିଡେଟ୍ କିଏ ଥିବେ, ତାହେଲେ ତାଙ୍କର ପ୍ରିଫରେନ୍ସ ଅଧିକା ରହିବ। ଏଠି ଆପଣ କ୍ଲିୟରଲି ମେନସନ୍ କରାଯାଇଛି। ସେଠି ଦେଖନ୍ତୁ, ଆପଣଙ୍କର ଯେଉଁ ଆପଣଙ୍କର ସିଟିଇଟି ଦେଖନ୍ତୁ, ସିଟିଇଟି ମଧ୍ୟ ସେଇ ସେମ୍। ଧର ପାଞ୍ଚ ଜଣ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି, ସେ ଭିତରୁ କେହି ବି ଧର ସିଟିଇଟି କ୍ୱାଲିଫାଏ କରିନାହାନ୍ତି, ତାହେଲେ ସେଠି ଆପଣଙ୍କର ସିଟିଇଟି କ୍ୱାଲିଫାଏ ନ କଲେ ବି ଚଳିବ। ଠିକ୍ ଅଛି। ଏଠି ଆପଣ କ୍ଲିୟରଲି ମେନସନ୍ କରାହେଇଛି। ତାପରେ ଦେଖନ୍ତୁ ଫ୍ରେଣ୍ଡ, ସେଠି ଆପଣ ସାଲାରୀ ଦେଖନ୍ତୁ, ଆପଣଙ୍କର ଏଠି କ'ଣ ରହିଛି। ଦେଖନ୍ତୁ, ସାଲାରୀ ଆପଣ ବହୁତ ଭଲ ସାଲାରୀ ରହିଛି। ଦେଖନ୍ତୁ, ଆପଣଙ୍କର ପିଜିଟି ପାଇଁ ଦେଖନ୍ତୁ ଆପଣ 45,000 ଟଙ୍କା ସାଲାରୀ ରହିଛି ଆପଣଙ୍କର। ସେଭଳି ଦେଖନ୍ତୁ ଆପଣ ସରି, ପ୍ରିନ୍ସିପାଲ୍ ପାଇଁ 45,000 ଟଙ୍କା ସାଲାରୀ ରହିଛି ଆପଣଙ୍କର। ପିଜିଟି ପୋଷ୍ଟ ପାଇଁ ଦେଖନ୍ତୁ 25,000 ରହିଛି ଆଉ 30,000 ଆପଣ ସାଲାରୀ ରହିଛି। ସେଭଳି ଦେଖନ୍ତୁ, ଟିଜିଟି ପାଇଁ ଦେଖନ୍ତୁ ଆପଣଙ୍କର 20,000 ଟଙ୍କା ଆଉ 25,000 ଟଙ୍କା ସାଲାରୀ ଆପଣଙ୍କର ରହିଛି। ଏଠି ବହୁତ ନର୍ମାଲ ହାର୍ଡ଼ ଆପଣଙ୍କର ରହିଛି। ଠିକ୍ ଅଛି। ତ ଏହିପରି ଆପଣ ୟାକୁ ଆପ୍ଲାଏ କରି ଆପଣଙ୍କର ଯଦି ଆପଣ ଆପ୍ଲାଏରେ କିଛି ପ୍ରୋବ୍ଲେମ୍ ହେବ, ଆପଣ କମେଣ୍ଟ କରିପାରିବେ। ଠିକ୍ ଅଛି। ଏହାର ଆପଣ ଅଫିସିଆଲ୍ PDF ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଲେ ପାଇପାରିବେ। ତାପରେ ଆଶା କରୁଛି ଆପଣ ମୋ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ଆଉ ଆପଣ କିଛି ବି ଡାଉଟ୍ ଥାଏ, କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.